ଏଣିକି ସହଜ ହେବ ପୁରୀ ଯାତ୍ରା। ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ପ୍ରଥମ ପର୍ଯ୍ୟାୟରେ 12 ଜିଲ୍ଲା ପାଇବେ ସେବା। ଯାତ୍ରୀଙ୍କ ସୁବିଧା ପାଇଁ ବସ୍ରେ ରହିଛି ଆରାମଦାୟକ ସିଟ୍, ଏସି, କ୍ୟାମେରା ଭଳି ଅତ୍ୟାଧୁନିକ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ଯୋଜନା ଅଧୀନରେ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହା ଅଧୀନରେ ଜଗନ୍ନାଥ ଦର୍ଶନର ସୁବିଧା ପାଇଁ 30ଟି ଜିଲ୍ଲାର ସଦର ମହକୁମାରୁ ପୁରୀକୁ 80ଟି ସୁପର ପ୍ରିମିୟମ ବିଳାସପୂର୍ଣ୍ଣ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 12ଟି ସଦର ମହକୁମାରୁ ବସ୍ ଚଳାଚଳ କରିବ। ପରେ ଏହାକୁ ସମସ୍ତ 30ଟି ଜିଲ୍ଲାରେ ସମ୍ପ୍ରସାରଣ କରାଯିବା ସହ ବସ୍ଗୁଡ଼ିକ ଭୁବନେଶ୍ୱରରେ ଅଟକିବ। ଜଗନ୍ନାଥ ଏକ୍ସପ୍ରେସ ବସ୍ରେ ମହିଳାଙ୍କ ପାଇଁ ବସ୍ ଭଡ଼ା ବାସ୍ତବ ଭଡ଼ାର 50% ହେବ। ସ୍ୱତନ୍ତ୍ର ବସ୍ ସେବାର ଫାଇଦା ଉଠାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ ଓଡ଼ିଶାବାସୀ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏବେ ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଲୋକପ୍ରିୟ ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତଗୁଡ଼ିକରୁ ବ୍ଲକ ସଦର ମହକୁମା ସହିତ ଯୋଡ଼ି ହୋଇପାରିଛି। ଯୋଗାଯୋଗ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ଏବେ ରୂପାନ୍ତର ଆଣିଛି। ସେହିଭଳି ଜିଲ୍ଲା ସଦର ମହକୁମାରୁ ଶ୍ରୀକ୍ଷେତ୍ରକୁ ସିଧାସଳଖ ବସ୍ ବ୍ୟବସ୍ଥା ଦ୍ୱାରା ରାଜ୍ୟର ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହେବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କୁ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିବାରେ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା ସହାୟତା ପ୍ରଦାନ କରିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ଶ୍ରୀମନ୍ଦିର ଐତିହ୍ୟ କରିଡର ଉଦ୍ଘାଟନ କରିବାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଲୋକଙ୍କୁ ପବିତ୍ର ସହରକୁ ପହଞ୍ଚାଇବା ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଦ୍ୱାଦଶ ଶତାବ୍ଦୀରେ ପୁରୀର ଏହି ପୀଠରେ ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କ ନିରବଚ୍ଛିନ୍ନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ବସ୍ଗୁଡ଼ିକ ରାଜ୍ୟର ଫ୍ଲାଗସିପ୍ ଅଧୀନରେ ଚଳାଚଳ କରିବ। ସମସ୍ତ ଜିଲ୍ଲାରୁ ଲୋକଙ୍କୁ ଜଗନ୍ନାଥ ମନ୍ଦିରରେ ଦର୍ଶନ ପାଇଁ ପୁରୀ ପହଞ୍ଚାଇବା ପାଇଁ ଏହି ବସ୍ ସେବାର ଲକ୍ଷ୍ୟ ରହିଛି। 800 କୋଟି ଟଙ୍କାର ଐତିହ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନ ପାଇଁ ଏକ ମାସ ପର୍ଯ୍ୟନ୍ତ ଦୈନିକ ପ୍ରାୟ 10,000 ଲୋକଙ୍କୁ ଏକାଠି କରିବା ପାଇଁ ସରକାରଙ୍କ ଯୋଜନାରେ ଏକ ଅଂଶ ହୋଇଛି ଏସି ସୁପର ଡିଲକ୍ସ ବସ୍ ସେବା, ଯାହାଦ୍ୱାରା ଆଞ୍ଚଳିକ ସକ୍ରିୟତା ବୃଦ୍ଧି ପାଇବା ସହ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ସେବା ସୁବିଧା, ବାଣିଜ୍ୟିକ ହେଉ ପର୍ଯ୍ୟଟନ ସ୍ଥଳୀକୁ ସୁଗମ କରାଯାଇପାରିବ। ଜଗନ୍ନାଥ ଏକ୍ସପ୍ରେସର ଫ୍ଲିଟିଂରେ 80ଟି air condition high end premium bus ରହିଛି, ଯାହା 40ଟି ରୁଟ୍ରେ ଚଳାଚଳ କରିବ। 30ଟି ଜିଲ୍ଲା ମୁଖ୍ୟାଳୟରୁ ପ୍ରତ୍ୟେକକୁ ଭୁବନେଶ୍ୱର ଦେଇ ପୁରୀକୁ ସଂଯୋଗ କରିବ ଏବଂ ପ୍ରମୁଖ ସହର ଏବଂ ବ୍ୟବସାୟ କେନ୍ଦ୍ରକୁ ସଂଯୋଗ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସମସ୍ତ ଜିଲ୍ଲାରେ 15ଟି ବସ୍ ଚଳାଚଳ କରିବ। ସୁରକ୍ଷା ଓ ଦକ୍ଷତା ସୁନିଶ୍ଚିତ କରିବା ପାଇଁ ପ୍ରଶିକ୍ଷିତ 160 ଡ୍ରାଇଭର ଓ 192 କଣ୍ଡକ୍ଟରଙ୍କ ଏକ ଟିମ୍ ଏହି ସେବାଗୁଡ଼ିକର ପରିଚାଳନା କରୁଛନ୍ତି। ଜଗନ୍ନାଥ ଏକ୍ସପ୍ରେସରେ ମହିଳାଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେଇ ଆରାମଦାୟକ ଓ ସୁରକ୍ଷିତ ଯାତ୍ରା ଅନୁଭୂତିକୁ ପ୍ରାଥମିକତା ଦିଆଯାଇଛି। ଏହି ସେବା ଦ୍ୱାରା ମହିଳାମାନେ ଶ୍ରୀମନ୍ଦିରକୁ ସିଧାସଳଖ ଯାତ୍ରା କରିପାରିବେ ଏବଂ ଏକାଧିକ ବସ୍ ପରିବର୍ତ୍ତନ କରିବାର ଆବଶ୍ୟକତା ଦୂର ହେବ। ଓଡ଼ିଶାର ଅନ୍ୟତମ ସମ୍ମାନଜନକ ଗନ୍ତବ୍ୟସ୍ଥଳକୁ ସୁରକ୍ଷିତ ଓ ନିରବଚ୍ଛିନ୍ନ ଯାତ୍ରାର ବିକଳ୍ପ ପ୍ରଦାନ କରି ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଏହି ପଦକ୍ଷେପ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଲକ୍ଷ୍ମୀ ବସ୍ ଭଳି ରାଜ୍ୟ ସରକାରଙ୍କ ଜଗନ୍ନାଥ ଏକ୍ସପ୍ରେସ ଓଡ଼ିଶାବାସୀଙ୍କ ଉତ୍ତମ ସେବା ଯୋଗାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।